ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel, ଆମ ଛୋଟ ପରିବାର। ସନ୍ଧ୍ୟାବେଳେ ରେଡି ହେଇକି ଆଜି ଭାଇ ଭଉଣୀ ବାହାରିଛୁ ଟିକେ ମାର୍କେଟ ବୁଲିବାକୁ। ଆମ ଟୁଆଁ ମାନେ ମୋ ବଡ଼ ଭାଇ, ତାର ଦେହ ଭଲ ନଥିଲା ତ ମୁଁ ତାକୁ ବାଧ୍ୟ କରି ନେଇକି ଚାଲିଲି ଟିକେ ବାହାରକୁ। ଆଜି ସେ ପାସେଞ୍ଜର ପ୍ରିନ୍ସ ସିଟ୍ରେ ବସିଥିଲା, କାରଣ ତା ଦେହ ଭଲ ନଥିଲା, ସେଥିପାଇଁ ତାକୁ ରାଜକୁମାର ଟ୍ରିଟମେଣ୍ଟ ଟିକେ ଦିଆଯାଉଥିଲା। ଆଉ ଭାଇ ଭଉଣୀ ସମ୍ପର୍କ ବୋଧେ ଦୁନିଆର ସବୁଠୁ ନିଆରା ଆଉ ସୁନ୍ଦର ପବିତ୍ର ସମ୍ପର୍କଟିଏ। କେତେବେଳେ ରାଗରୁଷା ଅଭିମାନ ତ କେତେବେଳେ ହସ ଖୁସିରେ ଘର ପୁରା ଭରିଯାଏ। ବଡ଼ ଭାଇ ସିନା ବାପାଙ୍କର ସବୁ କର୍ତ୍ତବ୍ୟ ତୁଲେଇଥାଏ। ଜୀବନରେ ଆଉ କଣ ବା ଦରକାର କହୁନାହାନ୍ତି? ଭାବିଲେ ଭାରି କଷ୍ଟ ଲାଗେ, ଭାଇ ଭଉଣୀଙ୍କୁ ଦେଖା ହେବାକୁ ହେଲେ ସମୟ ଆଉ ଛୁଟିକୁ ଅପେକ୍ଷା କରିବାକୁ ହୁଏ। ଚାକିରି ଜୀବନ ପରା। ତଥାପି ଯେତିକି ବି ସମୟ ମିଳେ, ସେଇ ସମୟକୁ ମୁଁ ତା ସହ ହସ ଖୁସିରେ କାଟିବାକୁ ଚାହେଁ। ଏତେ ଦୁଃଖ ଭିତରେ ବି ଆମ ପରିବାରରେ ଖୁସିର ଜୁଆର ଆଣୁଥିବା ମଣିଷଟିଏ। ଯେତିକି ଝଗଡ଼ା ଲାଗୁ, ସେ କଣ ଏତିକି ଭଲ ପାଇବାରେ ଭରେ? ପୁଣି ନେକ୍ସଟ ଛୁଟି ପାଇଁ କିଛି ବାକି ରହିଯାଏ। ହଉ, ଏସବୁ ଭିତରେ ଆମେ ଟିକେ ରାଜାରାଣୀ ମନ୍ଦିର ବୁଲିଲୁ। ଟିକେଟର ଦାମ 20 ଟଙ୍କା ଦେଇକି କିଣିଥିଲୁ। ଅଫଲାଇନ୍ 20 ଆଉ ଅନଲାଇନ୍ ଦେଲେ 25 ବୋଲି ଗୋଟେ ନୂଆ କଥା ଶୁଣିଥିଲୁ। ତାପରେ ଯାଇଥିଲୁ କ'ଣ ଟିକେ ଖାଇବୁ। ତାପରେ ମଗେଇକି କିଛି କ'ଣ ଟିକେ ଖାଇ ଦେଇକି ପୁଣି ଘରକୁ ଫେରି ଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏହି ଆଶାରେ ରହିଲୁ। ପୁଣି ଦେଖା।